ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ବେବି କେୟାର ସେଣ୍ଟରରେ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ନିଆଁ ଲାଗିବା ପରେ ଅକ୍ସିଜେନ ସିଲିଣ୍ଡର ଫାଟିଛି ଏବଂ 7 ଶିଶୁ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ଖବର ଆସୁଛି। ଅନ୍ୟ 5 ଜଣଙ୍କୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି, ଯେଉଁଠି ଅଗ୍ନିକାଣ୍ଡ ଘଟିବା ଫଳରେ 7 ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। 5 ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଅନ୍ୟତ୍ର ଉଦ୍ଧାର କରାଯାଇଛି। ଦିଲ୍ଲୀର ବିବେକ ବିହାରରେ ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି, ଯେଉଁଠି 7 ଶିଶୁଙ୍କର ଜୀବନ୍ତ ଦଗ୍ଧ ହୋଇଥିବା ନେଇ ସୂଚନା ଆସୁଛି ଏବଂ ନିଆଁ ଲାଗିଲା ପରେ ଅକ୍ସିଜେନ ସିଲିଣ୍ଡରଟି ଫାଟିଥିଲା, ଫଳରେ ଏହି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 7 ଶିଶୁ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 5 ଶିଶୁ ଯାହାଙ୍କୁ ଉଦ୍ଧାର କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅଗ୍ନିକାଣ୍ଡ ସମୟର ଚିତ୍ର, ଯେଉଁଠି ଉଦ୍ଧାର କାର୍ଯ୍ୟ ତୁରନ୍ତ କରାଯାଇଥିଲା ଏବଂ ତାପରେ ନିଆଁ ଲିଭେଇବାର ବା ନିଆଁ କିଭଳି ଆୟତ୍ତକୁ ଅଣାଯାଇପାରିବ ଅଗ୍ନିଶମ ବିଭାଗ ଚେଷ୍ଟା କରିଥିଲେ ଏବଂ ଲଗାତାର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ କେମିତି ନିଆଁ ଲାଗିଥିଲା ସେ ନେଇ ସୂଚନା ମିଳିପାରି ନାହିଁ। ଦିଲ୍ଲୀରୁ ଏ ଖବର, ଦୁଃଖଦ ଘଟଣା, ଯେଉଁଠି ଏକ ବେବି କେୟାର ସେଣ୍ଟରରେ ଏଭଳି ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ନିଆଁ ଲାଗିବାରୁ 7 ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 5 ଜଣଙ୍କୁ ସେଠୁ ଉଦ୍ଧାର କରାଯାଇଛି। ଦିଲ୍ଲୀର ଏକ ବେବି କେୟାର ସେଣ୍ଟରରେ ଏଭଳି ଦୁଃଖଦ ଘଟଣା ଘଟିଛି, ଯେଉଁଠି ଅକ୍ସିଜେନ ସିଲିଣ୍ଡର ଫାଟିଥିଲା ନିଆଁ ଲାଗିଲା ପରେ ଏବଂ 7 ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।